ମଦ ବିରୋଧରେ ମହା ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ଶତାଧିକ ଲୋକ। ମଦ ବନ୍ଦ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଲକ୍ଷ୍ମୀପୁର ପଡ଼ିଛି ମୂଳଦୁଆ। ଲକ୍ଷ୍ମୀପୁର ବିଧାୟକ ଦେଇଥିବା ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ଶହ ଶହ ପୁରୁଷ ଓ ମହିଳା। ମଦ ବିରୋଧୀ ସ୍ଲୋଗାନ ଲେଖାଯାଇଥିବା ପ୍ଲାକାର୍ଡ ଓ ବ୍ୟାନର ଧରି ନାରାବାଜି କରିବା ସହିତ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶୀ ଓ ବିଦେଶୀ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଲୋକଙ୍କୁ ମଦ ଛାଡ଼ିବା ପାଇଁ ଆହ୍ୱାନ ଦେଇଛନ୍ତି।
ଯେଉଁମାନେ ମ୍ୟାରେଜ ହେଇକରି ମଧ୍ୟ ଅଳ୍ପ ଦିନ ଥାଇକରି ବିଧବା ହେଇଯାଇଛନ୍ତି, ସେଥିପାଇଁ ଆଜି ଆମେ ଶହ ଶହ ମା ମାନେ ଆଜି ଆଗଧାଡ଼ି ହେଇକରି ଆଜି ଏ ଯୋଉ ମଦ ବନ୍ଦ କରିବା ପାଇଁ ଆମେ ଆଗଧାଡ଼ିରେ ଉପସ୍ଥିତ ହେଇକରି ଆସିଅଛୁ। ଆଜି ଯଦି ଏ ଯୋଉ ମଦ ବନ୍ଦ ପାଇଁ ଯଦି ଆମେ ବିରୋଧ କରୁଛୁ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯୋଉ ଅଭିଯୋଗ ହେଇ ଆସୁଥିଲା କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ କେମିତି ମଦ ବନ୍ଦ କରାଯିବ, ତାର ଆଜି ଲୋକ ଜବାବ ଦେଇଛନ୍ତି। ବିଗତ ଦିନରେ ଅନେକ ଥର ମୁଁ ଚିଠି ମାଧ୍ୟମରେ ସରକାର ଅବଗତ କରିଥିଲି, କିନ୍ତୁ ସରକାର ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କିଛି ଦିନ ପୂର୍ବରୁ ଆମେ ତାଲା ପକାଇଥିଲୁ। ଆଜି ଜନସାଧାରଣ ରଣହୁଙ୍କାର ଦେଇଛନ୍ତି, ତାକୁ ଆମେ ସମର୍ଥନ ଜଣାଇଛୁ କଂଗ୍ରେସ ଦଳ ତରଫରୁ।
ରାୟଗଡ଼ା ବିଧାୟକ ମଧ୍ୟ ଏହି ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି ସାମିଲ ହୋଇଛନ୍ତି। ମଦ ବନ୍ଦ ନହେଲେ ଆଗକୁ ବଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବେଆଇନ ମଦ କାରବାର ବନ୍ଦ ଦାବିକୁ ସ୍ୱାଗତ କରିଥିଲେ ବି ପବିତ୍ରଙ୍କୁ କଟାକ୍ଷ କରିଛନ୍ତି ସ୍ଥାନୀୟ ବିଜେପି ନେତା କୈଳାସ କୁଲେସିକା। ସେ ଆଗ ମଦ ଦୋକାନରୁ ମାସିକିଆ ବଟି ମାଗିବାରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି। ଏହା ସହିତ ମଦ ଦୋକାନ ବନ୍ଦ ହେଲେ ସ୍ଥାନୀୟ ବିଧାୟକଙ୍କର କର୍ମୀମାନେ ଚୋରାରେ ମଦ ବିକ୍ରୟ କରିବେ ବୋଲି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏଇଟା ଅନଡିଭାଇଡେଡ କୋରାପୁଟ ଜିଲ୍ଲାଠୁ ଲକ୍ଷ୍ମୀପୁରଠୁ ଆରମ୍ଭ ହେଇଛି ମଦମୁକ୍ତ ଲକ୍ଷ୍ମୀପୁର। ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଯେଉଁ ବିଷାକ୍ତ ମଦ ବିକ୍ରି ହେଉଛି ଏବଂ ଧନ ଜୀବନ ନଷ୍ଟ ନ ହେଉନ ଆଗରୁ ଆମେ ସତର୍କ କରାଇଦେଉଛୁ, କଂଗ୍ରେସ ଦଳ ଏହି ମଦମୁକ୍ତ ଯଦି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଧନ ଜୀବନ ନଷ୍ଟ ହେବ।
ମାନ୍ୟବର ବିଧାୟକ ନିଜର ବାପାଙ୍କୁ ନେଇକିରି ଯେଉଁ ଚଲେଇଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଲା ଦିନଠାରୁ ବିଧାୟକ ସାଇନ୍ କରିବେ, ବାପା ଆଦାୟ କରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ମଦ ବ୍ୟବସାୟୀ ମାନେ ମାସକୁ ବଟି ମାଗିବା ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଏଇଟା ଏଫଆଇଆର ଦେଇଛନ୍ତି। ସେଇ ଏଫଆଇଆରକୁ ନେଇକିରି ଯେଉଁ କରପସନ କରୁଛନ୍ତି, ଏଟାରେ ନିବୃତ୍ତ ରହିବା ପାଇଁ ମୁଁ ସାମ୍ବାଦିକ ସମ୍ମିଳନୀ କରିଥିଲି।
କୋରାପୁଟରୁ ଆରମ୍ଭ ହୋଇଥିବା ଏହି ମଦ ବନ୍ଦ ଆନ୍ଦୋଳନ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ତେଣୁ ଆଗକୁ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି, ମଦ ବନ୍ଦ ଆନ୍ଦୋଳନ କେଉଁ ରୂପ ନେଉଛି, ତା ଉପରେ ରହୁଛି ନଜର। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କର ରିପୋର୍ଟ, କନକ ନ୍ୟୁଜ୍।